ତେଲକୋଇରେ ସୁଭଦ୍ରା ପାଇଁ ଆଧାର ଲିଙ୍କ ବେଳେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ଅଭିଯୋଗ। ମୋବାଇଲ ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ବେଳେ ଖାତାରୁ ଉଠିଛି ଟଙ୍କା। 20ରୁ 25 ଜଣ ମହିଳାଙ୍କର ଟଙ୍କା ଗାୟବ ନେଇ ଥାନାରେ ଏତଲା ପରେ ପୋଲିସର ଖୋଳତାଡ଼। କଟକ ପାରାଦୀପ ରାସ୍ତାର ସରଣୀ ଛକରେ ହିଟ୍ ଆଣ୍ଡ ରନ୍। ପୋଲିସ କନେଷ୍ଟବଳଙ୍କୁ ଧକ୍କା ଦେଇ ପଳାଇଲା ବସ୍। ଘଟଣାସ୍ଥଳରେ ମହିଳା କନେଷ୍ଟବଳଙ୍କ ମୃତ୍ୟୁ। କଟକରୁ ପାରାଦୀପ ଯାଉଥିବା ବେଳେ ଦୁର୍ଘଟଣା। ଖସି ପଳାଇଥିବା ବସ୍କୁ ଗୋଡ଼ାଇ ଧରିଲା ପୋଲିସ। ପୂଜା ମଣ୍ଡପ ବୁଲାକୁ ନେଇ କ୍ରେଜ୍ ରାଜନୀତି। ମହାଷ୍ଟମୀରେ ରାଜଧାନୀର 9 ପୂଜା ମଣ୍ଡପ ବୁଲି ମାଙ୍କ ଆଶିଷ ନେଲେ ସିଏମ୍ ମୋହନ। ସେପଟେ ତିନୋଟି ପୂଜା ମଣ୍ଡପ ବୁଲିଲେ ନବୀନ। ବିଜେଡି କହିଲା କମିନି ନବୀନଙ୍କର କ୍ରେଜ୍। ବିଜେପିର ଉତ୍ତର, 24 ନିର୍ବାଚନରେ ଜଣାପଡ଼ିଛି କାହାର କେତେ କ୍ରେଜ୍। ଶାରଦୀୟ ଦୁର୍ଗାପୂଜା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ପୂଜା ମଣ୍ଡପମାନଙ୍କୁ ଭେଟି ରାଜ୍ୟର ସବୁ ଦୁର୍ଗାପୂଜା ମଣ୍ଡପରେ ସରକାରୀ ଭଡ଼ା ଛାଡ଼ କରିବାକୁ ନିଷ୍ପତ୍ତି। ଆଜି ମଣ୍ଡପରେ ମହାମାୟାଙ୍କର ମହାଷ୍ଟମୀ ପୂଜା। ଶକ୍ତିପୀଠରେ ମହାନବମୀ। ଜଗତଜନନୀଙ୍କର ଆବାହନରେ ଉତ୍ସବ ମୁଖର ପରିବେଶ। ମହାଷ୍ଟମୀ ପାଇଁ ବାଲେଶ୍ୱରରେ ପାରମ୍ପରିକ ଆଖଡ଼ା ଖେଳ ପ୍ରଦର୍ଶନ। ସୁନାବେଶରେ ଦର୍ଶନ ଦେଉଛନ୍ତି ଘଟଗାଁ ତାରିଣୀ। ବାଂଲାଦେଶରେ ପ୍ରସିଦ୍ଧ ଯୋଗେଶ୍ୱରୀ କାଳୀ ମନ୍ଦିରରୁ ମାଙ୍କର ମୁକୁଟ ଚୋରି। 2021ରେ ବାଂଲାଦେଶ ଗସ୍ତ ବେଳେ ଭେଟି ଦେଇଥିଲେ ପିଏମ୍ ମୋଦି। ସାମ୍ନାକୁ ଆସିଲା ଚୋରି ବେଳର ସିସିଟିଭି ଫୁଟେଜ। ଆପତ୍ତି ଉଠାଇବା ସହିତ ତଦନ୍ତ ପାଇଁ ବାଂଲା ସରକାରଙ୍କୁ ନିବେଦନ କଲା ଭାରତୀୟ ହାଇକମିଶନ। ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ଭାବରେ ନୋଏଲ ଟାଟା ନିଯୁକ୍ତ। ରତନ ଟାଟାଙ୍କର ବିୟୋଗ ପରେ ତାଙ୍କ ସାବତ ଭାଇ ନୋଏଲ ଟାଟାଙ୍କୁ ଅଧ୍ୟକ୍ଷ ଭାବରେ ଦାୟିତ୍ୱ। 40 ବର୍ଷର ଅଭିଜ୍ଞତା ଥିବା ନୋଏଲ ସର୍ବସମ୍ମତିରେ ହେଲେ ନିଯୁକ୍ତ। ଟାଟା ଷ୍ଟିଲ୍ ଏବଂ ଟାଇଟନ କମ୍ପାନୀ ଲିମିଟେଡର ଥିଲେ ଭାଇସ୍ ଚେୟାରମ୍ୟାନ୍। ଘୋଷଣା ହେଲା ନୋବେଲ ଶାନ୍ତି ପୁରସ୍କାର। ଜାପାନୀ ସଂସ୍ଥା ନିହନ ହିଡାନକ୍ୟୋକୁ ଏଥର ମିଳିବ ନୋବେଲ ଶାନ୍ତି। ହିରୋସୀମା ନାଗାସାକି ବୋମା ପୀଡ଼ିତଙ୍କ ପାଇଁ କାମ କରୁଛି ସଂସ୍ଥା। ବିଶ୍ୱକୁ ପରମାଣୁ ବୋମାମୁକ୍ତ କରିବାକୁ ସଚେତନ ସୃଷ୍ଟି ମୁଖ୍ୟ ଲକ୍ଷ୍ୟ।